2018 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଜୟଦେବ ସମ୍ମାନରେ ସମ୍ମାନିତ ହେବେ ବିଶିଷ୍ଟ ସଂଳାପକାର ବିଜୟ ମିଶ୍ର। ଏହା ସହିତ ମିହିର ଦାସ ଶ୍ରେଷ୍ଠ ଅଭିନେତା ଓ ଅର୍ଚ୍ଚିତା ସାହୁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି। ଭିଜା ମାଟିର ସ୍ୱର୍ଗ ପାଇଁ ମିହିର ଦାସ ଶ୍ରେଷ୍ଠ ଅଭିନେତା ଓ ଚାମ୍ପିୟନରେ ଦମଦାର ଅଭିନୟ କରିଥିବା ହେତୁ ଅର୍ଚ୍ଚିତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଘୋଷଣା କରାଯାଇଛି। ସେହିପରି ଭିଜା ମାଟିର ସ୍ୱର୍ଗ ଫିଲ୍ମ ପାଇଁ ମନମୋହନ ମହାପାତ୍ର ଶ୍ରେଷ୍ଠ ନିର୍ଦ୍ଦେଶକ ବିବେଚିତ ହୋଇଛନ୍ତି। ସେହିପରି ବେଷ୍ଟ ଷ୍ଟୋରି ରାଇଟର ପାଇଁ ଡକ୍ଟର ନିରଞ୍ଜନ ରେଡ୍ଡୀଙ୍କୁ ମନୋନୀତ କରାଯାଇଛି। ଫେରିଆ କମ୍ବ୍ୟାକ୍ ପାଇଁ ଶାନ୍ତିରାଜ ଖୋସଲାଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ମିଳିବ। ବସନ୍ତରାଜ ସାମଲ ଶ୍ରେଷ୍ଠ ଗୀତିକାର, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ କରୁଣାକର ଏବଂ ଶ୍ରେଷ୍ଠ ଗାୟିକା ଭାବରେ ଅନ୍ତରା ଚକ୍ରବର୍ତ୍ତୀ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବେ। ଫେରିଆ କମ୍ବ୍ୟାକ୍ ଫିଲ୍ମ ପାଇଁ ବେଷ୍ଟ ଚାଇଲ୍ଡ ଆକ୍ଟର ଭାବେ ସାର୍ଥକ ହୋତା ମନୋନୀତ ହୋଇଛନ୍ତି।
ମୁଁ ଆକୁ ଏତିକି ମ୍ୟାନେଜମେଣ୍ଟ କରିଛି ଯେ ଭିଉଅର୍ସ ମାନଙ୍କର ଯେଉଁ ଥଟ୍ ପ୍ରୋସେସ୍ ଏବଂ ସିନେମାର ବିଭିନ୍ନ ପାରାମିଟରକୁ ନେଇ ଯେଉଁ ଘୋଷଣା, ବିଜୟୀମାନଙ୍କ ଘୋଷଣା ହେଇଛି, ମୁଁ ଭାବୁଛି ଇଏ ଉତ୍ସାହିତ କରିବ ସିନେମା ଜଗତ ଏବଂ ଟେଲିଫିଲ୍ମ ଜଗତକୁ। ଏବଂ ଇଏ କ୍ଷେତ୍ରରେ ସରକାର ସବୁବେଳେ ଚାହାନ୍ତି ଯେ ପ୍ରକୃତର ରେକଗ୍ନିସନ୍ ଆଣ୍ଡ ରିୱାର୍ଡ଼ ପ୍ରୋସେସ୍, ଯେଉଁଟା ପ୍ରକୃତ ଟ୍ୟାଲେଣ୍ଟ ସେମାନଙ୍କୁ ମଧ୍ୟ ମିଳୁ, ସେମାନେ ତାଙ୍କର ପୁଣି ଟ୍ୟାଲେଣ୍ଟକୁ ସ୍ପ୍ରେଡ୍ କରନ୍ତୁ ଫର୍ the upcoming generation.